ପୁଣି ଖୋଲିବ ସ୍କୁଲ। ଖୁବ୍ ଶୀଘ୍ର କେନ୍ଦ୍ର ସରକାର ଜାରି କରିପାରନ୍ତି ଗାଇଡଲାଇନ୍। 15 ବର୍ଷରୁ ଅଧିକ ବୟସ୍କଙ୍କ ଟିକାକରଣ ଅଭିଯାନ ସହ ସ୍କୁଲ ଖୋଲିବା ନେଇ ବିଚାର ବିମର୍ଶ। ବିଶେଷଜ୍ଞଙ୍କ ମତ, ପିଲାମାନେ ସ୍କୁଲ ଆସିବା ସମୟ ହୋଇଯାଇଛି। କମୁଛି ସଂକ୍ରମଣ। ଦେଶରେ ଦିନକରେ 2,51,209 ସଂକ୍ରମିତ, 627 ମୃତ। ଗତକାଲିଠାରୁ 12% ସଂକ୍ରମଣ କମ୍। ରାଜ୍ୟରେ 5057 ନୂଆ କେସ୍। ସାଧାରଣ ଭକ୍ତଙ୍କ ପାଇଁ ଖୋଲିବ କି ଶ୍ରୀମନ୍ଦିର? ମୁଖ୍ୟ ପ୍ରଶାସକ କିଶନ କୁମାରଙ୍କ ଅଧ୍ୟକ୍ଷତାରେ ଆଜି ଛତିଶା ନିଯୋଗ ବୈଠକ। ଉପସ୍ଥିତ ରହିବେ ପରିଚାଳନା କମିଟି ସଦସ୍ୟ। ଭିଜିଲାନ୍ସ ଜାଲରେ ଲ୍ୟାମ୍ପସ୍ ଏମ୍ଡି। ରାଜଗାଙ୍ଗପୁର ବ୍ଲକ କୁକୁଡ଼ା ସମବାୟ ସମିତି ଏମ୍ଡି ପରୀକ୍ଷିତ ସାହୁଙ୍କ ଘର ଅଫିସରେ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ଉ। ପଞ୍ଚାୟତ ନିର୍ବାଚନ ପାଇଁ ସରଗରମ ମାହୋଲ। ଗାଁରେ ଘରକୁ ଘର ବୁଲି ପ୍ରଚାର କରୁଛନ୍ତି ପ୍ରାର୍ଥୀଙ୍କ ସହ ନେତା। ଝାରସୁଗୁଡ଼ାରେ ମଇଦାନରେ ବାପ ପୁଅ, ନବରଙ୍ଗପୁରରେ ତିନି ଭଉଣୀଙ୍କ ମଧ୍ୟରେ ଲଢ଼େଇ। ଏବଂ ବଢ଼ିଲା ଶୀତ, ପୁଣି 3 ଦିନ ଥରିବ ଓଡ଼ିଶା। 3ରୁ 4 ଡିଗ୍ରୀ ଖସିବ ରାତି ତାପମାତ୍ରା। 6 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଦାରିଙ୍ଗବାଡ଼ିରେ ସର୍ବନିମ୍ନ ତାପମାତ୍ରା 6.5 ଡିଗ୍ରୀ ସେଲସିୟସ। ଫେବୃଆରୀ 1ରୁ ବଦଳିବ ପାଗ।